Hello friends, good morning friends. ଜବରଦଖଲକାରୀଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଖବର ଆସିଗଲା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୋଚାରଣ ଭୂମିକୁ ଯେଉଁ ଜମି ଅଛି, ଆପଣମାନଙ୍କର ଯେଉଁ ସରକାରୀ ଜମି ଅଛି, ତାହାକୁ ଲୋକମାନେ ଅନ୍ୟାୟ ହିସାବରେ, ବିନିୟମ ହିସାବରେ ମାଡ଼ି ଚାଲିଛନ୍ତି। ସେ ଯେଉଁ ଗୋଚାରଣ କରିବା କଥା, ସେ ଗୋଚାରଣ ନ କରି ସମସ୍ତେ ନିଜର ଚାଷ ଜମି ତିଆରି କରିବାରେ ଲାଗିଅଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆସିଗଲା। କେହି ମଧ୍ୟ ସରକାରୀ ଜମିକୁ ଅକ୍ତିଆର କରିପାରିବେ ନାହିଁ। ଆଉ ଏହି ପରିପ୍ରେକ୍ଷୀରେ ସରକାର ଜିଲ୍ଲାପାଳମାନଙ୍କୁ, ରାଜସ୍ୱ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଯେଉଁମାନେ ମଧ୍ୟ ଜବରଦଖଲ କରିଛନ୍ତି, ସେମାନଙ୍କୁ ହଟାଇବା ପାଇଁ ଆଉ ସେମାନଙ୍କୁ ହଟାଇ ସରକାରୀ ଜମିକୁ ସରକାରୀ କାର୍ଯ୍ୟରେ ଲଗାଇବା ପାଇଁ ସେ ପ୍ଲାନ୍ କରୁଅଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୋହନ ସରକାର, ଆପଣ ମୋହନ ଚରଣ ମାଝୀ ସରକାର, ସେ ଗୋଟେ ବଢ଼ିଆ ନୀତି ଆରମ୍ଭ କରିଦେଇଅଛନ୍ତି ଯେ ଯେଉଁମାନେ ମଧ୍ୟ ଜବରଦଖଲ କରିଅଛନ୍ତି, ଯେଉଁମାନଙ୍କର ଜମି ଅଛି, ବାଡ଼ି ଅଛି, ଆଉ ସେମାନେ ଜବରଦସ୍ତି ସରକାରୀ ଜମିକୁ ଅକ୍ତିଆର କରିଅଛନ୍ତି, ସେମାନଙ୍କୁ ସେଇ ସରକାରୀ ଜମିରୁ ହଟାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ତ ଏହି କାର୍ଯ୍ୟକ୍ରମ ଯଥାଶୀଘ୍ର ତ୍ୱରାନ୍ୱିତ ହେବ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ଆପଣମାନେ ଜମିକୁ ଅକ୍ତିଆର କରିଅଛନ୍ତି, ଜବରଦଖଲ କରିଅଛନ୍ତି, ସରକାରୀ ଜମି ଉପରେ ନିଜର କବ୍ଜା କରିଅଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଜମିକୁ ବର୍ତ୍ତମାନ ଛାଡ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ହିସାବରେ ଯେଉଁମାନେ ମଧ୍ୟ ଜମିକୁ ଅକ୍ତିଆର କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଇ ଜମିକୁ ଛାଡ଼ିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ନହେଲେ ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ, ଆପଣଙ୍କୁ ସରକାରକୁ କୈଫିୟତ ଦେବାକୁ ପଡ଼ିପାରେ ଯେ ଆପଣ କାହିଁକି ସରକାରୀ ଜମିକୁ ଜବରଦଖଲ କରିଅଛନ୍ତି। ହଁ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଆଜିର ଅପଡ଼େଟ୍। ଯେଉଁ ଭାଇ ବନ୍ଧୁମାନେ ଜବରଦଖଲ କରିଅଛନ୍ତି, ସରକାରୀ ଜମିକୁ ଅକ୍ତିଆର କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସତର୍କ ହୋଇଯାଆନ୍ତୁ ଆଉ ଏଇ ଜମିକୁ କିପରି ଭାବରେ ନିଜ ଠାରୁ ଅଲଗା କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଏଇଠି ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାବ।